ଓଡ଼ିଶା ରାଜନୀତିରେ ବଡ଼ ପଟ ପରିବର୍ତ୍ତନ ହୋଇଛି, ଆସିଛି ନୂଆ ସରକାର। 24 ବର୍ଷ ହେବ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ। ତେବେ କିପରି ସରକାର କରିବା ପରେ ଏବେ ନବୀନ ହେଉଛନ୍ତି ବିରୋଧୀ ଦଳ ନେତା। ବିଜେପି ସରକାର ଗଠନ କରିବା ଓ ମୁଖ୍ୟ ବିରୋଧୀ ଦଳ ବିଜେଡି ହେବା ପରେ ବିଧାନସଭାର ଚିତ୍ର କିଛି ବଦଳିବ। 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଥିବା ନବୀନ ବିଧାନସଭାରେ ଯେଉଁଠାରେ ବସୁଥିଲେ, ସେଠାରେ ତାଙ୍କୁ ଆଉ ବସିବାର ଦେଖିବାକୁ ମିଳିବ ନାହିଁ। ଏବେ ମୁଖ୍ୟମନ୍ତ୍ରୀ ସିଟ୍ରେ ବସିବେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାଙ୍କ ପାଖରେ ଦୁଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହ ଦେଓ ଏବଂ ପ୍ରଭାତୀ ପରିଡ଼ା ବସିବେ। ସେହିପରି ବିରୋଧୀ ଦଳ ବସୁଥିବା ଆସନରେ ପ୍ରଥମେ ବସିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ତାଙ୍କ ପାଖରେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଓ ବିରୋଧୀ ଦଳ ଉପମୁଖ୍ୟ ସଚେତକ ପ୍ରତାପ ଦେବକୁ ଦେଖିବାକୁ ମିଳିବ। ତ ବିଗତ 24 ବର୍ଷ ହେବ ବିଧାନସଭା ଭିତରର ଯେଉଁ ଚିତ୍ର ଆମେ ଦେଖୁଥିଲେ, ତ ଏଥର ସେଇ ଚିତ୍ର ବଦଳିବ। ଯଦି ଆମେ କିଛି ପ୍ରତୀକାତ୍ମକ ଚିତ୍ର ମଧ୍ୟ ଏଥିପାଇଁ ପ୍ରସ୍ତୁତ କରିଛୁ, ଯଦି ଆପଣଙ୍କୁ ଆମେ ଏ ଚିତ୍ର ଦେଖାଇବା ପାଇଁ ଚାହିଁବୁ ଯେ ଯେଉଁ ସିଟ୍ରେ ବସୁଥିଲେ 24 ବର୍ଷ ଧରି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏବେ ସେ ସିଟ୍ରେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବସିବେ। ତ ତାଙ୍କ ପାଖକୁ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ବସିବେ, ଅର୍ଥାତ୍ କେଭି ସିଂହଦେଓ ବସିବେ, ପ୍ରଭାତୀ ପରିଡ଼ା ମଧ୍ୟ ତାଙ୍କ ପାଖକୁ ବସିବେ। ଯେଉଁ ଚେୟାର ଦୀର୍ଘ 24 ବର୍ଷ ଧରି ବସୁଥିଲେ ଏଠାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଅର୍ଥାତ୍ ଏଥର କିଛି ପରିବର୍ତ୍ତନ ଏଠାରେ ଦେଖିବାକୁ ମିଳିବ। ଏଥର ବିଜେପିର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ନବୀନ ବସୁଥିବା ଚେୟାର ଯେଉଁ 24 ବର୍ଷ ଧରି ଥିଲା, ଯେଉଁ ସ୍ଥାନ ଆମେ 24 ବର୍ଷ ଧରି ନବୀନକୁ ଯେଉଁଠାରେ ଦେଖୁଥିଲୁ, ତ ଏଠାରେ ମୋହନ ଚରଣ ମାଝୀ, କେଭି ସିଂହଦେଓ ତାଙ୍କ ପାଖରେ ଏବଂ ପ୍ରଭାତୀ ପରିଡ଼ାଙ୍କୁ ଏଥର ଦେଖିବାକୁ ମିଳିବ। ତ ଆମେ ଦେଖୁଥିଲୁ ଯେ ଅନେକ ସମୟରେ ପ୍ରଥମେ ବିରୋଧୀ ଦଳ ନେତା କଂଗ୍ରେସ ଥିଲା, ତ ତାପରେ ପରେ 19ରୁ ଆମେ 19 ନିର୍ବାଚନରୁ ଦେଖିଲୁ ଯେ କେମିତି ବିଜେପି ମୁଖ୍ୟ ବିରୋଧୀ ଦଳ ନେତା ଥିଲା। ତ ବିରୋଧୀ ଦଳ ନେତା ଭାବେ ଆମେ ଦେଖୁଥିଲୁ ଯେ ବିରୋଧୀ ଦଳ ନେତା ଯିଏ ପ୍ରଥମେ ରହୁଥିଲେ, ତ ସିଏ ବସୁଥିଲେ ସାମ୍ନାରେ। ତ ତାଙ୍କ ପାଖରେ ଯଦି ଆମେ ଦେଖିବା, ଏଥର ବିରୋଧୀ ଦଳ ଚେୟାରରେ ବସିବେ ପ୍ରଥମ ଥରି କରି ଆମେ ଦେଖିବା ଯେ ନବୀନ ପଟ୍ଟନାୟକ। ଅର୍ଥାତ୍ ଏ 24 ନିର୍ବାଚନରେ ଯେତେବେଳେ ବିଜେଡି ପରାଜୟ ବରଣ କଲା, ତ ବିରୋଧୀ ଦଳ ନେତା କିଏ ହେବ ତାହା ସମସ୍ତଙ୍କର ଅପେକ୍ଷା ଥିଲା। ଗତକାଲି ସେ ଚିତ୍ର ଆସିଗଲା। ଦଳର ସମସ୍ତ ବିଧାୟକଙ୍କର ନିଷ୍ପତ୍ତି ସର୍ବସମ୍ମତି କ୍ରମେ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ହୋଇଛନ୍ତି। ତ ବିରୋଧୀ ଦଳ ନେତା ଭାବେ ନବୀନ ପଟ୍ଟନାୟକ ବସିବେ ଆଗରେ, ତ ଆଉ ତାଙ୍କ ପଛରେ ବସିବେ ଉପ ସଚେତକ, ଯଦି ଆମେ ଦେଖିବା जो ଦଳର ଉପନେତା ପ୍ରସନ୍ନ ଆଚାର୍ଯ୍ୟ ବସିବେ, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଏବଂ ବିରୋଧୀ ଦଳ ଉପ ମୁଖ୍ୟ ସଚେତକ ପ୍ରତାପ ଦେବ ନବୀନ ପଟ୍ଟନାୟକଙ୍କ ପାଖରେ ବସିବେ। ଅର୍ଥାତ୍ ଏଥର ଆମେ କିଛି ପରିବର୍ତ୍ତନ ଦେଖୁଛୁ, କିଛି ବଦଳିଥିବା ଏଥର ଦେଖୁଛୁ। ତ ଯେଉଁଠି ବିଜେଡି ବସୁଥିଲା, ଏଥର ସେଠି ବିଜେପି ବସିବ। ଆଉ ଯେଉଁଠି ବିରୋଧୀ ବିଜେପି 2019ରୁ 24 ଯାଏ ଯେଉଁଠି ଆମେ ଦେଖୁଥିଲେ, ସେଠି ଏଥର ବିରୋଧୀ ଦଳ ନେତା ଭାବେ ବିଜେଡି ବସିବ ଆଉ ବିଜେଡିର ବିରୋଧୀ ଦଳ ନେତା ଭାବେ ସର୍ବପ୍ରଥମେ ବା ଆଗରେ ନବୀନ ପଟ୍ଟନାୟକ ବସିବେ। ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଯୋଡ଼ି ହୋଇଛନ୍ତି। ଜ୍ୟୋତି ପ୍ରକାଶ, ଏଥର ବିଧାନସଭାର କିଛି ପଟ ପରିବର୍ତ୍ତନ ହେବ, କିଛି ବଦଳୁଥିବା ଚିତ୍ର ଆମେ ଦେଖିବା। ପ୍ରତୀକାତ୍ମକ ଚିତ୍ର ସମ୍ପର୍କରେ ଆଲୋଚନା କରୁଥିଲୁ ଯେ ଏଥର ଶାସକ ଦଳ ଭାବେ ଯେଉଁଠି ଦୀର୍ଘ 24 ବର୍ଷ ଧରି ନବୀନ ପଟ୍ଟନାୟକ ବସୁଥିଲେ, ଏଠାରେ ବିଜେପି ବସିବ, ବିଜେପିର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବସିବେ। କିନ୍ତୁ ବିରୋଧୀ ଦଳ ନେତା ଭାବେ, ବିରୋଧୀ ଦଳ ଭାବେ ବିଜେଡି ବସିବ ତାର ଅପୋଜିଟ୍ରେ। ଏ ଚିତ୍ରକୁ ନେଇ କ'ଣ କହିବେ ଜ୍ୟୋତି ପ୍ରକାଶ?
ଲିପି, ଦେଖନ୍ତୁ, 24 ବର୍ଷ ପରେ ଶାସନରେ ଗୋଟେ ବଡ ଧରଣର ଓଲଟ ପାଲଟ ହେଇଛି। ନବୀନ ପଟ୍ଟନାୟକ ବର୍ତ୍ତମାନ ବିରୋଧୀ ଦଳର ନେତା ଭାବେ ଗତକାଲି ମଧ୍ୟ ଚୟନ ହେଇସାରିଛି। ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା, ପ୍ରସନ୍ନ ଆଚାର୍ଯ୍ୟ ଉପନେତା, ପ୍ରମିଳା ମଲ୍ଲିକ ମୁଖ୍ୟ ସଚେତକ ବିରୋଧୀ ଦଳର, ପ୍ରତାପ ଦେବ ହେଉଛନ୍ତି ଉପମୁଖ୍ୟ ସଚେତକ। ଆଉ ଏସବୁ ଭିତରେ ଆପଣ ଜାଣିଛନ୍ତି, ଆଜି ହେଉଛି ବିଧାନସଭାର ଗୋଟେ ଛୋଟ ଅଧିବେଶନ ରହିଛି। ଆଜି ବାଚସ୍ପତି ନିର୍ବାଚନ, ଗତକାଲି ନାମାଙ୍କନ ସରିଛି, ଆଜି ବାଚସ୍ପତି ଦାୟିତ୍ୱ ବିଧିବଦ୍ଧ ଭାବେ ନେବେ। ଆଉ ଏସବୁ ଭିତରେ ସମସ୍ତଙ୍କ ନଜର ରହିଛି, 24 ବର୍ଷ ପରେ ଯୋଉ ଜାଗାରେ ଯିଏ ବସୁଥିଲେ ନବୀନ ପଟ୍ଟନାୟକ ଟ୍ରେଜେରୀ ବେଞ୍ଚ, ଅର୍ଥାତ୍ ଶାସକ ଦଳ ବେଞ୍ଚରେ ବସୁଥିଲେ ଗୃହର ନେତା ହିସାବରେ, ଏବେ ସେ ବିରୋଧୀ ଦଳ ଆସନରେ ବସିବେ। ଯୋଉ ଆସନରେ ଜୟନାରାୟଣ ମିଶ୍ର, ପ୍ରଦୀପ ନାୟକ ବସୁଥିଲେ ବିରୋଧୀ ଦଳ ହିସାବରେ, ସେଇ ଜାଗାରେ ନବୀନ ପଟ୍ଟନାୟକ ବସିବେ। ନବୀନ ପଟ୍ଟନାୟକଙ୍କ ଡାହାଣ ପଟେ ବସିବେ ପ୍ରସନ୍ନ ଆଚାର୍ଯ୍ୟ, ତାଙ୍କ ସାଇଡରେ ପ୍ରମିଳା ମଲ୍ଲିକ କିମ୍ବା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବସିବେ, ଯୋଉଠି ଭାରତୀୟ ଜନତା ପାର୍ଟିର ବିରୋଧୀ ନେତାମାନେ ବସୁଥିଲେ। ତାପରେ ତାଙ୍କ ପଛପଟେ ଅନ୍ୟ ସଦସ୍ୟମାନେ ବସିବେ। ଆଉ 2019 ପରେ ପରେ ଯୋଉ ଜାଗାରେ ନବୀନ ପଟ୍ଟନାୟକ ବସୁଥିଲେ, 2024 ବର୍ଷ ଧରି ଟ୍ରେଜେରୀ ବେଞ୍ଚରେ ନବୀନ ପଟ୍ଟନାୟକ, ତାପରେ ତାଙ୍କ ପାଖରେ ଅର୍ଥମନ୍ତ୍ରୀ ବସୁଥିଲେ, ତାପରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବସୁଥିଲେ। ଏବେ ମୋହନ ମାଝୀ ବସିବେ ନବୀନ ପଟ୍ଟନାୟକ ଜାଗାରେ, ତାଙ୍କ ସାଇଡରେ ବସିବେ କନକ ବର୍ଦ୍ଧନ ସିଂହ ଫ୍ରଣ୍ଟ ସାଇଡରେ ଏବଂ ତାଙ୍କ ରାଇଟ ସାଇଡରେ ବସିବେ ସୁରମା ପାଢ଼ୀ, କ୍ଷମା କରିବେ, ପ୍ରଭାତୀ ପରିଡ଼ା ଯିଏ ଅଛନ୍ତି ଉପମୁଖ୍ୟମନ୍ତ୍ରୀ। ତିନି ଜଣ ଫାଷ୍ଟ କ୍ୟୁରେ ବା ଫାଷ୍ଟ ଲାଇନରେ ଏଇ ତିନି ଜଣ ବସିବେ ଏବଂ ଆହୁରି ଅନେକ ଯୋଉମାନେ, କାରଣ ଏଥର ଆପଣ ଦେଖନ୍ତୁ ବିଧାନସଭାକୁ 147ରୁ 82 ଜଣ ହେଉଛନ୍ତି ନୂଆ ବିଧାୟକ, ତା ଭିତରେ ଅନେକ ଯୁବ ବିଧାୟକ ଅଛନ୍ତି, 11 ଜଣ ମହିଳା ବିଧାୟିକା ଅଛନ୍ତି। ତେଣୁ ଏଥର ସ୍ଥାନ ପରିବର୍ତ୍ତନ ହବ। ଯୋଉମାନେ ଆଗରେ ବସୁଥିଲେ ସେମାନେ ଏବେ ସେ କୋଉଠି ବସିବେ ସେ ନେଇ ମଧ୍ୟ ସବୁ କିଛି ପ୍ରସ୍ତୁତି ସରିଛି। ତେଣୁ ଯୋଉ କଥା ଆପଣ ପ୍ରତୀକାତ୍ମକ ଚିତ୍ର ଦେଖାଉଥିଲେ ଯେ ବିଧାନସଭାରେ ଏଥର ଭିତରର ଚିତ୍ର ପୁରା ବଦଳିବା ପାଇଁ ଯାଉଛି, ସ୍ଥାନ ପରିବର୍ତ୍ତନ ହଉଛି, ସିଟରେ ଯେଉଁ ଏପଟ ସେପଟ ମଧ୍ୟ ହଉଛି। ନବୀନ ପଟ୍ଟନାୟକ ଯୋଉଠି ବସିଥିଲେ ସେ ଏବେ ବିରୋଧୀ ଦଳ ହିସାବରେ ମଧ୍ୟ ବସିବେ। ତେଣୁ ଏବେ କଥା ଆସୁଛି, ଆପଣ ଦେଖନ୍ତୁ ଦୀର୍ଘ 35 ବର୍ଷ ପରେ ବିଧାନସଭାରେ ଗୋଟେ ଷ୍ଟ୍ରଙ୍ଗ, ଗୋଟେ ମଜବୁତ ବିରୋଧୀ ଆମେ ଦେଖିବା ପାଇଁ ପାଉଛେ। କାରଣ ବିଜେଡି ପାଖରେ ବର୍ତ୍ତମାନ 51 ବିଧାୟକ ଆଉ କଂଗ୍ରେସ ପାଖରେ 14, ପାଖାପାଖି ଆପଣ ଦେଖନ୍ତୁ 65+ ବିଧାୟକ ଯେତେବେଳେ ରହୁଛନ୍ତି, ତେଣୁ କୋଉଠି ନା କୋଉଠି ଶାସକ ଦଳ ପାଇଁ ଏଇ ବିରୋଧୀ ମାନେ ଆହ୍ୱାନମୂଳକ ପରିସ୍ଥିତି ସୃଷ୍ଟି କରିବେ। ତେଣୁ ଆଜି ତ ସେସନ ସରିବ, ପରବର୍ତ୍ତୀ ପର୍ଯ୍ୟାୟରେ ଜୁଲାଇ ଫାର୍ଷ୍ଟ କିମ୍ବା ସେକେଣ୍ଡ ୱିକରେ ସେସନ ମଧ୍ୟ ବସିବା ପାଇଁ ଯାଉଛି, ବଜେଟ ସେସନ ବସିବା ପାଇଁ ଯାଉଛି, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସେସନ। ବିଜେଡିର କଣ ଆଭିମୁଖ୍ୟ ରହିବ? ଗତକାଲି ବିଜେଡି ସୁପ୍ରିମୋ କହିସାରିଛନ୍ତି ଯେ ଓଡ଼ିଶା ସ୍ୱାର୍ଥ ପ୍ରସଙ୍ଗ ଆମେ ମଧ୍ୟ ଉଠେଇବା। ଅନ୍ୟପଟେ ମଧ୍ୟ ଶାସକ ଦଳ ପକ୍ଷରୁ ବାରମ୍ବାର କୁହାଯାଉଛି ଯାହା ବିରୋଧ ଉଠେଇବେ ତାହାକୁ ଆମେ କଡା ମୁକାବିଲା କରିବୁ। ତେଣୁ ଅନ୍ୟପଟେ କଂଗ୍ରେସ କହୁଛି, କଂଗ୍ରେସର କହିବା କଥା ହଉଛି ଯେ ବିଜେପି ଆଉ ବିଜେଡି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ସେମାନେ ମିଶିକି ଅଛନ୍ତି ଏବଂ 24 ବର୍ଷ ଧରି ବିଜେଡି ଶାସନରେ ଥିଲା, ବିଜେଡି ପାଖରେ କିଛି ପ୍ରସଙ୍ଗ ନାହିଁ ଉଠେଇବା ପାଇଁ। ତେଣୁ ପ୍ରମୁଖ ବିରୋଧୀ ହିସାବରେ ସଂଖ୍ୟା କମ ଥିଲେ ବି ପ୍ରମୁଖ ବିରୋଧୀର ଦାୟିତ୍ୱ ନିର୍ବାହ କରିବ ଜାତୀୟ କଂଗ୍ରେସ ବୋଲି କଂଗ୍ରେସ ନେତା ପିସି ସଭାପତି ମଧ୍ୟ ବାରମ୍ବାର କହୁଛନ୍ତି। ଆଉ ଆଜି ଯୋଉ ପୁରା ନଜର ହୋଇଛି ସିଟ୍ କିଏ କେଉଁ ଜାଗାରେ ବସିବେ ତା ଚିତ୍ର ମଧ୍ୟ ଲିପି ଦିନ 11ଟାରେ ଆମେ ମଧ୍ୟ ଦେଖେଇବୁ କିଏ କେଉଁ ଜାଗାରେ ବସୁଛନ୍ତି, ନବୀନ ପଟ୍ଟନାୟକଙ୍କ ପାଖରେ ଫାର୍ଷ୍ଟ ବେଞ୍ଚରେ କିଏ ବସୁଛନ୍ତି, ସେକେଣ୍ଡ ବେଞ୍ଚରେ କିଏ ବସୁଛନ୍ତି। ଶାସକ ଦଳର ନଜର ରହିବ ଯେ ତିନି ଜଣଙ୍କ ପରେ ମୋହନ ମାଝୀ, କେବି ସିଂଦେଓ ଏବଂ ପ୍ରଭାତୀ ପରିଡ଼ାଙ୍କ ପରେ କିଏ ପଛରେ ବସୁଛି, ତାଙ୍କ ସାଇଡରେ କିଏ ବସୁଛି, ଯୋଉଠି ଶାସକ ଦଳ ବସୁଥିଲେ ସେଠି କିଏ ବସୁଛନ୍ତି, ସ୍ୱାଧୀନ ବିଧାୟକ ମାନେ କୋଉଠି ବସୁଛନ୍ତି।
ନିହାତି ରୂପେ ଜ୍ୟୋତିପ୍ରକାଶ, ଯୋଉ କଥା ଆପଣ କହୁଥିଲେ ମୁଖ୍ୟ ବିରୋଧୀ ଦଳର ଭୂମିକା ଏଠି ନିଭେଇବ କଂଗ୍ରେସ, ଯେହେତୁ କଂଗ୍ରେସ ଅଭିଯୋଗ ଆଣୁଛି ଯେ ବିଜେପି ବିଜେଡି ଭିତରେ ଏବେ ବି ଭିତରେ ବୁଝାମଣା ରହୁଛି, କିନ୍ତୁ ଅନ୍ୟ ପକ୍ଷରେ ଆମେ ପ୍ରତ୍ୟେକ ଥର ଦେଖିଛେ ଯେ ଯେଉଁ ଦଳ ମୁଖ୍ୟ ବିରୋଧୀ ଦଳ ଥାଏ ତାର ମୁଖ୍ୟ ନେତା ସବୁ ପ୍ରସଙ୍ଗରେ ଅନେକ ସମୟରେ ସରକାରଙ୍କୁ କେମିତି ଆକ୍ରମଣ କରିଥାନ୍ତି, କିନ୍ତୁ ଯେତେବେଳେ ବିଜେଡିର ବିରୋଧୀ ଦଳ ନେତା ହେଉଛନ୍ତି ନବୀନ ପଟ୍ଟନାୟକ, ତ ନବୀନ ପଟ୍ଟନାୟକ କେଉଁଭଳି ଢଙ୍ଗରେ ଆସୁଛନ୍ତି, ଶାସକ ଦଳକୁ କେମିତି ଆକ୍ରମଣ କରୁଛନ୍ତି ବା ପ୍ରତ୍ୟାଖ୍ୟାନ କରୁଛନ୍ତି ଶାସକ ଦଳର କଥାକୁ, ତା ଉପରେ ନଜର ରହିବ ନା ପୂର୍ବ ଭଳି ନବୀନ ପଟ୍ଟନାୟକଙ୍କର ସେଇଭଳି କିଛି ପ୍ରତିକ୍ରିୟା ରହିବ ଯେତେବେଳେ ଶାସନରେ ଥିଲେ ଏବଂ ଶାସନ ଭାର ଯେତେବେଳେ ତାଙ୍କ ହାତରେ ଥିଲା, ତା ଉପରେ ସମ୍ପୂର୍ଣ୍ଣ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ଅଧିକ ସୂଚନା ପାଇଁ। ତେବେ ଆଜି ବିଧିବଦ୍ଧ ଭାବେ ଘୋଷଣା ହେବ ବାଚସ୍ପତିଙ୍କ ନାମ। ବିଧାନସଭାର ଏହି ସର୍ବୋଚ୍ଚ ପଦ ପାଇଁ ବିଜେପିରୁ ବିଧାୟିକା ସୁରମା ପାଢ଼ୀ ପ୍ରାର୍ଥୀ ହୋଇଛନ୍ତି। ଅନ୍ୟ କେହି ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି, ତେଣୁ ସୁରମା ପାଢ଼ୀ ଏକ ପ୍ରକାର ବାଚସ୍ପତି ହେବା ସୁନିଶ୍ଚିତ। କେବଳ ବିଧାନସଭା ପକ୍ଷରୁ ବିଧିବଦ୍ଧ ଘୋଷଣାକୁ ଅପେକ୍ଷା ରହିଛି। ସେହିପରି ଉପବାଚସ୍ପତି କିଏ ହେବେ, ଶାସକ ଦଳର ମୁଖ୍ୟ ସଚେତକ ଏବଂ ଉପ ମୁଖ୍ୟ ସଚେତକ କିଏ ହେବେ ତାକୁ ନେଇ ଏବେ ଚର୍ଚ୍ଚା ବଢ଼ିଛି। ମୋହନ ସରକାରରେ ମୋଟ 16 ଜଣ ମନ୍ତ୍ରୀ ଅଛନ୍ତି, ତଥାପି 6 ଜଣ ମନ୍ତ୍ରୀ ପଦ ଖାଲି ପଡ଼ିଛି। ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଯୋଡ଼େଇଛନ୍ତି। ଦେବାଶିଷ, ଆଜି ବିଧାନସଭାର ଅଧିବେଶନ ରହିଛି, କିନ୍ତୁ ଏହାର ଭିତରେ ବାଚସ୍ପତି ନିର୍ବାଚନ ମଧ୍ୟ ରହିଛି। ତ ସୁରମା ଯେହେତୁ ଏକାକୀ ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର, ତ ସିଏ ବାଚସ୍ପତି ହେବା ଏକ ପ୍ରକାର ସୁନିଶ୍ଚିତ କି?
ଦେଖନ୍ତୁ ଲିପି, ନିଶ୍ଚିତ ରୂପରେ ସୁରମା ପାଢ଼ୀ ହେଉଛନ୍ତି ପ୍ରଥମ ବିଜେପି ସରକାରର ବାଚସ୍ପତି ବୋଲି ଆମେ କହିପାରିବା। କାରଣ ଗତକାଲି ଯେତେବେଳେ ସୁରମା ପାଢ଼ୀ ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ତାର ପରବର୍ତ୍ତୀ ସମୟରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରିଥିଲେ, ସେ ସମୟରେ ସିଧାସଳଖ କହିଥିଲେ ଯେ ସେ ବିଜେପି ପକ୍ଷରୁ ବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଛନ୍ତି। ଏବଂ ଦେଖିବାକୁ ଗଲେ ଯୋଉ ସମୟ ସୀମା ରହିଥିଲା ଦିନ 12ଟା, 12ଟା ପର୍ଯ୍ୟନ୍ତ ଅନ୍ୟ କେହି ପ୍ରାର୍ଥୀପତ୍ର ଦାଖଲ କରିନଥିଲେ। ତେଣୁ ଏହା ଏକ ରକମ ନିଶ୍ଚିତ ହୋଇସାରିଛି ଯେ ସୁରମା ପାଢ଼ୀ ହେଉଛନ୍ତି ବାଚସ୍ପତି ହେଉଛନ୍ତି। କିନ୍ତୁ ଆଜି ବିଧିବଦ୍ଧ ଭାବେ ଏନେଇ ଘୋଷଣା କରାଯିବ ଏବଂ ବିଧାନସଭା ସଚିବାଳୟ ପକ୍ଷରୁ ଏନେଇ ଘୋଷଣା କରାଯିବ ଏବଂ ବାଚସ୍ପତି ଭାବେ ଶପଥ ନେବେ ସୁରମା ପାଢ଼ୀ। ତେଣୁ ନିଶ୍ଚିତ ରୂପରେ ସୁରମା ପାଢ଼ୀ, ଯାହାକି ଚର୍ଚ୍ଚା ଆଲୋଚନା ରହୁଥିଲା ଯେ କିଏ ହେବେ ବିଜେପିର ବାଚସ୍ପତି, ସବୁଠାରୁ ଆଗରେ ନାଁ ରହିଥିଲା ସୁରମା ପାଢ଼ୀଙ୍କର। ରଣପୁରର ବିଧାୟିକା, ପୂର୍ବରୁ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିଛନ୍ତି ବିଜେପିର। ଜାତୀୟ ସଂଗଠନଠୁ ଆରମ୍ଭ କରି ରାଜ୍ୟ ସଂଗଠନ କଥା କୁହନ୍ତୁ, ସବୁଥିରେ ସୁରମା ପାଢ଼ୀଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ମହିଳା ସଭାନେତ୍ରୀ ଭାବରେ ବିଜେପିର କାର୍ଯ୍ୟରତ ରହିଥିଲେ ଏବଂ ଯେତେବେଳେ ବିଜେଡି ବିଜେପି ସରକାର ରହିଥିଲା, ମିଳିତ ସରକାର ରହିଥିଲା, ସେତିକି ସେ ସମୟରେ ବିଧାୟିକା ଭାବେ ରଣପୁର ବିଜୟ ଲାଭ କରିଥିଲେ ଏବଂ ସମବାୟ ମନ୍ତ୍ରୀ ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ। ତେଣୁ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି, ପୂର୍ବରୁ ଦେଇ ଆସିଛି ବିଜେପି। ଅନ୍ୟପଟେ ଯେତେବେଳେ ପ୍ରଥମ ଥର ପାଇଁ ସରକାର କରୁଛି ବିଜେପି, ସେଥିରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଥିଲା। ଏବଂ ଗତକାଲି ଯେତେବେଳେ ବିଧାୟକ ଦଳ ବୈଠକ ବସିଥିଲା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ, ସେ ସମୟରେ ବିଧାୟକମାନେ ମଧ୍ୟ ଏକ ରକମ ନିଶ୍ଚିତ କରିଥିଲେ ସୁରମା ପାଢ଼ୀ ହେଉଛନ୍ତି ବାଚସ୍ପତି ପ୍ରାର୍ଥୀ। ତେଣୁ ନିଶ୍ଚିତ ରୂପରେ ସୁରମା ପାଢ଼ୀଙ୍କୁ ଯେହେତୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ଏକମାତ୍ର ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ତେଣୁ।
ନିହାତି ରୂପେ ଦେବାଶିଷ, କେବଳ ବିଧିବଦ୍ଧ ଘୋଷଣାକୁ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।